ଓକେ, ନମସ୍କାର, ଗୁଗଲ ନ୍ୟୁଜ୍ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆମେ ଆଜି ପହଞ୍ଚିଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଞ୍ଚ ପଞ୍ଚାୟତ ପଲ୍ଲୀ ଗ୍ରାମରେ। ଯାହା ଆପଣ ଦେଖିପାରୁଥିବେ, ସରକାରଙ୍କ ଯୋଜନା ସବୁବେଳେ ମାଳମାଳ ଡିମି ଡିମି ପିଟୁଥିବା ବେଳେ 4.5 କୋଟି ଓଡ଼ିଆ ମୋର ପୁଅ ଝିଅ ଯେତେବେଳେ ସରକାର ବାରମ୍ବାର ଡିମି ଡିମି ପିଟୁଛନ୍ତି, ତା ଆମେ ଏହାର ଜ୍ୱଳନ୍ତ ଉଦାହରଣ ଦେଖେଇବୁ। ଆମେ ଅଛୁ ପଲ୍ଲୀ ଗ୍ରାମରେ। ଏଠି ମଧ୍ୟ କିଛି ଗ୍ରାମବାସୀ ରୁଣ୍ଡ ହୋଇଛନ୍ତି। ଛୋଟ ପିଲାମାନେ ସ୍କୁଲ ଯିବା ପାଇଁ ହଇରାଣ ହେଉଛନ୍ତି। ମାତ୍ର ବର୍ଷା ଆରମ୍ଭ ହେଇନାହିଁ, ଅସାରେ ବର୍ଷାରେ ବେହାଲ ହେଇଯାଇଛି ରାସ୍ତା ପୁରା। ଲୋକମାନେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲା ମଧ୍ୟ ପଡ଼ି ପଙ୍କ କାର୍ଯ୍ୟରେ ହୋଇଛନ୍ତି ଏବଂ ସ୍କୁଲ ଯିବା ପରିବର୍ତ୍ତେ ସେମାନେ ଘରକୁ ଫେରୁଛନ୍ତି। ଯାହା ଏଠି ଗ୍ରାମବାସୀମାନେ ଅଛନ୍ତି, ଯାହାର ପ୍ରତିକ୍ରିୟା ନେବା। ଏ କେତେ ଦିନ ହେଲାଣି ରାସ୍ତା ପଡ଼ିଛି ଏବଂ କାହିଁକି ରାସ୍ତା ଏତେ କଦର୍ଯ୍ୟ ଅବସ୍ଥାରେ ପଡ଼ିଛି? ଯେଉଁମାନେ ଅଛନ୍ତି ଗ୍ରାମବାସୀ, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। କ'ଣ କହିବେ ଆଜ୍ଞା, ଏ ରାସ୍ତା କେତେ ଦିନ ହେଲା ଏମିତି ଅପରିଷ୍କାର ପଡ଼ିଛି?
ଇଏ
ଟିକେ ଆପଣ ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ମୋ ନାଁ ଜୟମୋହନ ସାମନ୍ତରାୟ।
ସିଧା ଠିଆ ହୁଅନ୍ତୁ।
ଇଏ ରାସ୍ତା ଦୀର୍ଘ 5 ମାସ ହେଲା କାମ, ଯେହେତୁ ଆମର ଗୋଟେ ସେତୁ କାମ ଚାଲିଛି ଗୋଟେ, ଏଇଟା କଲଭର୍ଟ ରୋଡ଼। ଏଇଟା ମଙ୍ଗଳପୁରଠୁ ଆରମ୍ଭ କରିକି ଡେଲାଙ୍ଗକୁ ଏ ଜେଟିଆର୍ ରୋଡ଼।
ଏଥିରେ କେତେ ଲୋକମାନେ ବସବାସ, କେତେ ଲୋକ ନିର୍ଭର କରନ୍ତି ରାସ୍ତା ଉପରେ?
ଏ ରାସ୍ତା ଉପରେ 7-8 ଖଣ୍ଡ ଗାଁର ଲୋକ ନିର୍ଭର କରନ୍ତି। ପ୍ରାୟ 1000ରୁ 1500 ଲୋକ ଏପଟେ ଯାତାୟାତ କରନ୍ତି। ସ୍କୁଲ ପିଲା ପ୍ରାୟ, ସହଜପୁର ଗୋଟେ ହାଇସ୍କୁଲ ଅଛି, ହାଇସ୍କୁଲ ପିଲା ମଧ୍ୟ ସେଠି କିଛି ଯାତାୟାତ କରନ୍ତି।
ଆଉ ଜଣେ ଭାଇ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଏବଂ କେତେ ଦିନ ହେଲାଣି ରାସ୍ତା ଅବ୍ୟବସ୍ଥା ଅବସ୍ଥାରେ ପଡ଼ିଛି ଏବଂ କାହିଁକି ରାସ୍ତା କାମ ହେଉନି, କ'ଣ କହିବେ ଆଜ୍ଞା? ସିଧାସଳଖ ଆପଣଙ୍କୁ ଶୁଣିବାକୁ ଚାହେଁ। ଟିକେ ଆପଣ ପରିଚୟ ଆଜ୍ଞା କ୍ୟାମେରା।
ମୋ ନାଁ ପଲ୍ଲୀ, ଆଉ ମୋ ନାଁ ଭଜନ ପରିଡ଼ା।
କେତେ ଗାଁ ରାସ୍ତାରେ କେତେ ଦିନ ହେଲା ଖରାପ?
ରାସ୍ତା ସେ 3-4 ମାସ, 5 ମାସ ହେଲା ରହିଲାଣି।
କେମିତି ଯିବା ଆସିବା କରୁଛନ୍ତି?
ଯିବା ଆସିବା ବହୁ ଅସୁବିଧା ହେଉଛି।
ସ୍କୁଲ ପିଲାମାନେ କହୁଛନ୍ତି ଯାହା
ହଁ, ଏଠି ପିଲା ପଢ଼ି ବି ଯାଇଛନ୍ତି। ଏ ଜାଗାରେ ବହୁତ କାଚଡ଼ା ହେଇଛି ଜାଗା।
ହଁ, ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖିଥିଲେ ଗ୍ରାମବାସୀ। ଆଉ ଜଣେ ଭାଇ, ଯୁବକ ଭାଇ ଆମ ପାଖରେ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଏଇ ଯେଉଁ ରାସ୍ତା କାହିଁକି ଅବ୍ୟବସ୍ଥା ଅବସ୍ଥା ପଡ଼ିଛି ଏବଂ କେତେ ଦିନ ହେଲା ଅବ୍ୟବସ୍ଥା ପଡ଼ିଛି, ସ୍କୁଲ ପିଲାମାନେ କେମିତି ଯିବା ଆସିବା କରୁଛନ୍ତି, ଆପଣ ତ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଭିଜୁଆଲ ଦେଖାଇବା ପାଇଁ, ଭିଜୁଆଲ ଦେଖିବା ପାଇଁ ଅନୁରୋଧ କରିବି। ଦେଖନ୍ତୁ ରାସ୍ତା କେଉଁ ଭଳି ଅବସ୍ଥାରେ ପଡ଼ିଛି। ସାଧାରଣ ପିଲାଟିଏ ଚାଲିକି ମଧ୍ୟ ସ୍କୁଲ ଯିବା ବହୁତ କଠିନକର ପାଠ ହେଇପଡ଼ୁଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା ଯିଏ ଅଛନ୍ତି ଗ୍ରାମବାସୀ ବୃନ୍ଦ। ସିଧାସଳଖ ଆଜ୍ଞା, ଆପଣ ପରିଚୟ ଟିକେ ପ୍ରଦାନ କରନ୍ତୁ।
ଦେଖନ୍ତୁ, ମୋ ନାଁ ହେଉଛି ମିହିର ରଞ୍ଜନ ମୁଦୁଲି। ମୁଁ ମଧ୍ୟ ଏଇ ମାନେ ପଲ୍ଲୀ ଗ୍ରାମର ବାସିନ୍ଦା। ଏଠି କହୁଛି, ବର୍ତ୍ତମାନ ଇଏ ରାସ୍ତାଟି ଆମର ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ରେଞ୍ଚ ପଞ୍ଚାୟତର ରେଞ୍ଚ ଠାରୁ ଜେଟିଆର୍ ରୋଡ଼, ରେଞ୍ଚ ଠାରୁ ମଙ୍ଗଳପୁର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି।
କେତେ ଦିନ ହେଲା ରାସ୍ତା ଏମିତି ଅବ୍ୟବସ୍ଥା?
ଦୀର୍ଘ 6 ମାସ ହେଲାଣି, ଯେତେବେଳେ ଉପନିର୍ବାଚନ ସମୟରେ ଥିଲା, ଉପନିର୍ବାଚନ ସମୟରେ ସରକାର ନିଜେ ଦାୟିତ୍ୱ ନେବା ପାଇଁ କହି ଏଠି ବିଜୁ ସେତୁ ଯୋଜନା ନାଁରେ ଦୁଇଟା ସେତୁ କରିବା ପାଇଁକା ଟାଇମ୍ ରଖିଥିଲେ। ଦୀର୍ଘ 2 ବର୍ଷ ଅତିକ୍ରାନ୍ତ କରିବା ପରେ ବି ମଧ୍ୟ ତା କାମ କରିନଥିଲେ। ଏବେ ଦୀର୍ଘ 6 ମାସ ହେଲାଣି ତାକୁ କାମ ଆରମ୍ଭ କରିଛନ୍ତି। ଯେଉଁ ରାସ୍ତାକୁ କାମ କରିଛନ୍ତି, 6 ମାସ ହେଲାଣି କାମ ଆରମ୍ଭ କରିଛନ୍ତି, ସେ କାମ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ। ବର୍ତ୍ତମାନ ମୁଖ୍ୟ ରାସ୍ତାଟା ଯେତେବେଳେ ବିଚ୍ଛିନ୍ନ ହୋଇଗଲା, ତାକୁ ଗୋଟେ ଅସ୍ଥାୟୀ ରାସ୍ତା ବର୍ତ୍ତମାନ ଆପଣ ଏଇଠି ଦେଖିପାରୁଥିବେ, ଗୋଟେ ଅସ୍ଥାୟୀ ରାସ୍ତା କରାଯାଇଛି। ଯେଉଁ ଅସ୍ଥାୟୀ ରାସ୍ତାଟା ଅସରାଏ ବର୍ଷାରେ ମଧ୍ୟ ସେ ଧୋଇଗଲାଣି। ଦ୍ୱିତୀୟ କଥା ହେଉଛି, ଏଠି ମୁଖ୍ୟ ସମସ୍ୟା ବର୍ତ୍ତମାନ ଏଠି ଆମର ଜନାର୍ଦ୍ଦନପୁର, ରାୟଗିରିପୁର, ସହଜପୁର, ପଲ୍ଲୀ, ଜୋକନଡ଼ୁଆ, ଅରିସଲ, ବାଜପେୟୀ, ଖେଲରୁ, ମନୋହରା, ମୂର୍ଦ୍ଧନପୁର, ଏଇ ଯେତେ ଖଣ୍ଡ ଗାଁ ରହିଲା, ଏ ସବୁତକ ଗାଁର ଚାଷ ଜମି ବର୍ତ୍ତମାନ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏଇଥିପାଇଁ ଯେଉଁ ଅସ୍ଥାୟୀ ରାସ୍ତାଟା ବର୍ତ୍ତମାନ ଆପଣ ଏଇ ଯେ ଆମେ ଯେଉଁ ଛିଡ଼ା ହେଇଛି, ଏଇଟା ଅସ୍ଥାୟୀ ରାସ୍ତାଟା, ଏଇଟା ହେଉଛି ସମସ୍ତ ଜମିର ଜଳ ନିଷ୍କାସନର ବାଟ। ଏ ଜଳ ନିଷ୍କାସନ ବାଟକୁ ବର୍ତ୍ତମାନ ଅବରୋଧ କରାଯାଇଛି। ଯେହେତୁ ମୁଖ୍ୟ ରାସ୍ତାଟା କାମର ସଂଯୋଗ କରାଯାଇପାରୁନାହିଁ, ତେଣୁ ବର୍ତ୍ତମାନ ରାସ୍ତାଟା ବନ୍ଦ କରାଯାଇଛି। ଏଇ ଯେଉଁ ଚାଷ ଜମି ବର୍ତ୍ତମାନ ଏ ବର୍ଷ ଚାଷ ଜମି ଚାଷୀ ବର୍ତ୍ତମାନ ଚାଷ କରିପାରିବେ କି ନାହିଁ, ଏହା ବର୍ତ୍ତମାନ ଗୋଟେ ସନ୍ଦିହାନ ଅବସ୍ଥାରେ ଅଛି। ଏ କଥାଟା ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ବର୍ତ୍ତମାନ ବାରମ୍ବାର ଜଣାଇଲା ପରେ ବି ମଧ୍ୟ ସେ କଥାଟାକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆଜି ଆମେ ଗତକାଲି ଜିଲ୍ଲାପାଳଙ୍କ ମହୋଦୟଙ୍କୁ ଅନୁରୋଧ କରି ଗୋଟେ ଚିଠି ବର୍ତ୍ତମାନ ଦିଆଯାଇଛି, ଦରଖାସ୍ତ ମଧ୍ୟ ଲେଖାହେଇଛି। 7 ଦିନ ସେଥିରେ ମଧ୍ୟ ସମୟ ଦିଆଯାଇଛି। ଯଦି 7 ଦିନ ଭିତରେ ୟାର ପୂର୍ଣ୍ଣାଙ୍ଗ ରୂପରେଖ ନ ଦିଆଯାଏ, ତାହେଲେ ରାଜରାସ୍ତା ଅବରୋଧ କରିବା ପାଇଁ ଆମ ସାଧାରଣ ଜନତା ବର୍ତ୍ତମାନ ନିଷ୍ପତ୍ତି ନେଇଛୁ ଏବଂ ରାଜରାସ୍ତା ଅବରୋଧ କରିବୁ।
ଅଧାପନ୍ତରିଆ ହୋଇ ପଡ଼ିରହିଛି ସେତୁ ନିର୍ମାଣ କାର୍ଯ୍ୟ। କନଭର୍ଟ ରାସ୍ତାରେ ଯିବା ଆସିବା କରୁଛନ୍ତି ଶତାଧିକ ଯାତ୍ରୀ। ଟୋପିଏ ବର୍ଷାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ନା ସ୍କୁଲ ଯାଇପାରୁଛନ୍ତି ପିଲା, ନା ଆସିପାରୁଛି ରୋଗୀ ସହାୟତା ଗାଡ଼ି। ଆମେ କହୁଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଞ୍ଚ ପଞ୍ଚାୟତ ପଲ୍ଲୀ ଗ୍ରାମର ଦୃଶ୍ୟ। ଡେଲାଙ୍ଗରୁ ମଙ୍ଗଳପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୃଶ୍ୟ। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଗାଡ଼ି, ସ୍କୁଲ ପିଲା ଓ ଅନେକ ପଥଚାରୀ ଯିବା ଆସିବା କରୁଛନ୍ତି।
ଆପଣ ଦେଖିପାରୁଥିବେ ରାସ୍ତାର ଦୃଶ୍ୟ। ପଙ୍କ କାଦୁଅରେ ସଲବଲ ହେଉଛି ଏହି ରାସ୍ତା। ଏଥିରେ ଚାଲି କରି ଯିବା ମଧ୍ୟ ଭାରି କଷ୍ଟସାଧ୍ୟ ହୋଇପଡ଼ିଛି। ତୁରନ୍ତ ରାସ୍ତା ମରାମତି ପାଇଁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ମୋ ନାଁ ପ୍ରଜ୍ଞାମୟୀ ଦାସ।
କେଉଁ ସ୍କୁଲରେ ପଢୁଛ?
ସହଜପୁର ସ୍କୁଲରେ ପଢ଼ୁଛି।
କୁଆଡ଼େ ଯାଉଥିଲେ ଏବେ ବାହାରିକିରି?
ଏଇନା ସହଜପୁର ସ୍କୁଲ ଯାଉଥିଲି।
କ'ଣ ହେଲା, କାହିଁ ଫେରୁଛ ଘରକୁ? ଅସୁବିଧା କ'ଣ ହେଲା ତମର?
ଏମିତି ତ ରାସ୍ତା ହେଇଛି, ପଡ଼ି ଉଠିକି ଯାଉଛି ଘରକୁ ଆଉ।
ପଙ୍କ କାଦୁଅ ହେଇଯାଇଛି। କ'ଣ କହିବ ଏ ସରକାର, ଯୋଉ ପଙ୍କ କାଦୁଅ ହଉଛ, ଯିବା ଆସିବା ହଇରାଣ ହଉଛ, କ'ଣ ସରକାର କ'ଣ କହିବ?
ସରକାରଙ୍କୁ କହିବୁ ଯେମିତି ରୋଡ଼ଟା ଭଲ ହେଇଯିବ, ଆମେ ଏମିତି ପାଠ ପଢ଼ୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟମନ ସାମନ୍ତରାୟ।
ଗାଁ ନାଁ?
ପଲ୍ଲୀ।
ପଞ୍ଚାୟତ?
ରେଞ୍ଚ ପଞ୍ଚାୟତ।
ବ୍ଲକ?
ଡେଲାଙ୍ଗ ବ୍ଲକ।
ଜିଲ୍ଲା?
ପୁରୀ।
କ'ଣ ଏଇ ଯୋଉ ସେତୁ ନିର୍ମାଣ ହେଉଛି, କେତେ ଦିନ ହେଲା ସେତୁ ନିର୍ମାଣ?
ବର୍ତ୍ତମାନ ଇଏ ହେଉଛି 2021ର ପ୍ରୋଜେକ୍ଟ। ବାଇ ଇଲେକ୍ସନକୁ ଆଖି ଆଗରେ ରଖା ହେଇକି ଏଠି ପ୍ରୋଜେକ୍ଟ କରାଯାଇଥିଲା। ଏହାର ଉତ୍ତରଦାୟିତ୍ୱରେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ଏଠି ବିନା ସୂଚନା ଫଳକରେ କାମ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ବିନା ସୂଚନା ଫଳକରେ କାମ ଚାଲିଛି। ତାର ଆକଳନ ମୂଲ୍ୟ କେତେ, କେତେ ସମୟ ବ୍ୟବଧାନରେ କାମ ସରିବ, ତାର କିଛି ଠୋସ୍ ଖବର ଆମ ପାଖରେ ନାହିଁ। କି ଇଏ ଆମର ଯେଉଁ ଅଛନ୍ତି ପ୍ରଶାସନିକ ଅଧିକାରୀ, ପ୍ରଶାସନିକ ଅଧିକାରୀ ନା ଶୁଣୁଛନ୍ତି ନା ଇଏ କଣ୍ଟ୍ରାକ୍ଟର ଶୁଣୁଛି। ଆମର ଏଠି ଇଏ ରୋଡ଼ଟା ଡେଲାଙ୍ଗ, ଇଏ ଆମର ମଙ୍ଗଳପୁର ଜେଟିଆ ଠାରୁ ଡେଲାଙ୍ଗକୁ କନେକ୍ସନ୍ ରୋଡ଼ଟା, ଏହାର କନେକ୍ସନ୍ ରୋଡ଼।
ଯିବା ଆସିବା କରୁଛନ୍ତି?
ଆଜ୍ଞା।
କେମିତି କ'ଣ ଯିବା ଆସିବା କରୁଛନ୍ତି?
ଏଠି ଗୋଟେ
ମୁଖ୍ୟ ରାସ୍ତାରେ ଦୀର୍ଘ ଦିନ ହେବ ଅବରୋଧ ହୋଇ ପଡ଼ିଛି, ବ୍ରିଜ୍ କାମ ଚାଲୁଛି, ଲୋକମାନେ କୋଉ ପଟେ ଯିବା ଆସିବା କରୁଛନ୍ତି?
ଏହାର ଗୋଟେ କଲଭର୍ଟ ରୋଡ଼ କରାଯାଇଛି। ଏ କଲଭର୍ଟ ରୋଡ଼ ତ ଆପଣ ଦେଖିଥିବେ, କଲଭର୍ଟ ରୋଡ଼ର ଦୃଶ୍ୟ କିପରି ହେଇଛି, ମାନେ ମରଣ ଯନ୍ତା ସାଜିଛି ସେ ରୋଡ଼। ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବୃଦ୍ଧା ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି।
କେତେ ଖଣ୍ଡ ପଞ୍ଚାୟତ ଏଠି ନିର୍ଭର କରନ୍ତି ରାସ୍ତା ଉପରେ?
ଏଠି ପ୍ରାୟ ପିପିଲି, ଆମର ଏଇଟା ପିପିଲି ଆଉ ଡେଲାଙ୍ଗର ବର୍ଡ଼ର। ଏଇଟା ମାନେ ସହଜପୁର ପଞ୍ଚାୟତ ଆଉ ରେଞ୍ଚ ପଞ୍ଚାୟତ
ପାଖାପାଖି କେତେଟା ପଞ୍ଚାୟତ?
ପାଖାପାଖି 5-6ଟା ପଞ୍ଚାୟତ ଇଏ କରୁଛନ୍ତି। ଆମର ଏଠି ଯେଉଁ ଡ୍ରେନେଜର ଯେଉଁ ବ୍ୟବସ୍ଥା ରହିଛି, ଡ୍ରେନେଜର ପ୍ରଭାବିତ ପ୍ରାୟ 5-6ଟା ପଞ୍ଚାୟତରେ ଆ ଦେହରେ ପ୍ରଭାବିତ ହେବେ। ଯେହେତୁ ଜଳ ବ୍ଲକେଜ୍ ହେବ, ଏଇଟା ମେନ୍ ମୁଖ୍ୟ ନାଳ ଜଳ ନିଷ୍କାସନର। ଏଠି 5-6ଟା ପଞ୍ଚାୟତର ଲୋକ ବହୁତ ମାନେ ଚଳିତ ବର୍ଷ ଯେଉଁ ବର୍ଷା ସିଜିନ ଧାନ ଫସଲ ନଷ୍ଟ ହେବାର ବହୁତ ସମ୍ଭାବନା ରହିଛି।
କ'ଣ କହିବେ, ଏଇ ଯେଉଁ ଆପଣଙ୍କ ଅଭିଯୋଗଟା କ'ଣ ରହିଛି?
ଏ ଅଭିଯୋଗ ଆମେ ଗତକାଲି କଲେକ୍ଟରଙ୍କୁ ଲିଖିତ ଆକାରରେ ଜଣେଇଛୁ। ଏହାର 7 ଦିନ ଭିତରେ ଯଦି କିଛି ଏହାର ପଦକ୍ଷେପ ନ ନିଆଯାଏ, ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ।
ପୁରୀ ଜିଲ୍ଲା ଡେଲାଙ୍ଗରୁ ରାଜକିଶୋରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।